ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆଇପିଏଲ୍ର କ୍ୱାଲିଫାୟର 2 ଏବଂ ଆଜି ଯିଏ ମ୍ୟାଚ୍ ଜିତିବ ସେ ଫାଇନାଲରେ ପହଞ୍ଚିବ। ଗୋଟିଏ ପଟେ ସନରାଇଜର୍ସ ହାଇଦ୍ରାବାଦ ଅଛି ଆଉ ଅନ୍ୟପଟେ ଅଛି ରାଜସ୍ଥାନ ରୟାଲ୍ସ। ଆଜି ଆମେ ଚର୍ଚ୍ଚା କରିବା ଏହି ଉଭୟ ଟିମ୍ ମଧ୍ୟରେ କାହାର ପଲ୍ଲା ଭାରି ଏବଂ କିଏ ଆଜି ମ୍ୟାଚ୍ରେ କାହାକୁ ମାତ୍ ଦେଇପାରିବ। ଉଭୟ ଟିମ୍ ହାଇଦ୍ରାବାଦ ଏବଂ ରାଜସ୍ଥାନ ରୟାଲ୍ସ 19 ଥର ଭେଟାଭେଟି ହୋଇଛନ୍ତି। 10 ଥର ଜିତିଛି ହାଇଦ୍ରାବାଦ ଆଉ 9 ଥର ଜିତିଛି ରାଜସ୍ଥାନ ରୟାଲ୍ସ। କିନ୍ତୁ ଆଜି ଯେଉଁ ଭେନ୍ୟୁରେ ଖେଳାଯାଉଛି, ଚେନ୍ନାଇରେ ଖେଳାଯିବ ମ୍ୟାଚ୍, ଚେନ୍ନାଇରେ ଉଭୟଙ୍କ ପ୍ରଦର୍ଶନ ଖରାପ ରହିଛି। 10ଟି ମ୍ୟାଚ୍ରୁ ହାଇଦ୍ରାବାଦ ଦୁଇଥର ଜିତିଥିବା ବେଳେ ରାଜସ୍ଥାନ ରୟାଲ୍ସ 10ଟି ମ୍ୟାଚ୍ରୁ ମାତ୍ର ଗୋଟିଏ ଥର ଜିତିଛି। ଯଦି ଆଜିର ମ୍ୟାଚ୍କୁ ଲକ୍ଷ୍ୟ କରିବା, ତାହେଲେ ହାଇଦ୍ରାବାଦରେ ବ୍ୟାଟିଂକୁ ଦେଖିଲେ ଟ୍ରାଭିସ୍ ହେଡ୍ ଅଛନ୍ତି, ଅଭିଷେକ ଶର୍ମା ଅଛନ୍ତି, ହେନରି କ୍ଲାସିନ୍ ଅଛନ୍ତି। ଏମାନେ ଦମଦାର ପ୍ରଦର୍ଶନ କରୁଛନ୍ତି ଏବଂ ଆପଣଙ୍କୁ କହି ରଖେ ଯେ କ୍ଲାସିନ୍ ହୁଅନ୍ତୁ କି ହେଡ୍ ହୁଅନ୍ତୁ, ଏମାନଙ୍କ ଉପରେ ଦଳ ଅଧିକା ନିର୍ଭର କରୁଛି। ଏବଂ 13ଟି ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ 533 ରନ୍ କରିଛନ୍ତି। ସେହିଭଳି ଅଭିଷେକ ଶର୍ମା ମଧ୍ୟ 13 ମ୍ୟାଚ୍ରେ 470 ରନ୍ କରିଛନ୍ତି ଏବଂ କ୍ଲାସିନ୍ 413 ରନ୍ କରିଛନ୍ତି। ତ ଏମାନଙ୍କ ଉପରେ ବ୍ୟାଟିଂ ବେଶ ନିର୍ଭର ରହିବ। ସେପଟେ କ୍ଲାସିନ୍, ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ଉପରେ ଏସ୍ଆର୍ଏଚ୍ର ବ୍ୟାଟିଂ ନିର୍ଭର କରିବ। ରାହୁଲ ତ୍ରିପାଠୀ ମଧ୍ୟ ଅଛନ୍ତି, ଯିଏକି ଗତ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, କିନ୍ତୁ ଦଳ ବିଜୟ ହାସଲ କରିପାରିନଥିଲା। ବୋଲିଂରେ ମଧ୍ୟ ଟି ନଟରାଜନ ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, ଏମାନେ ମଧ୍ୟ ଭଲ ପ୍ରଦର୍ଶନ କରୁଛନ୍ତି। ତ ବ୍ୟାଟିଂ ଉପରେ ବେଶୀ ନିର୍ଭର କରୁଛି ହାଇଦ୍ରାବାଦ ଏଥିପାଇଁ, କାରଣ ଚେନ୍ନାଇ ପିଚ୍ରେ, ସ୍ପିନ୍ ପିଚ୍ରେ ଟ୍ରାଭିସ୍ ହେଡ୍ ଭଲ ପ୍ରଦର୍ଶନ କରିପାରନ୍ତିନି। ଗତ ମ୍ୟାଚ୍ରେ ମଧ୍ୟ ସେମିତି କିଛି ଘଟିଥିଲା ଟ୍ରାଭିସ୍ ହେଡ୍ଙ୍କ ସହିତ, ଯାହାଫଳରେ କି ଟିମ୍ ପରାସ୍ତ ହୋଇଥିଲା କୋଲକାତା ବିପକ୍ଷରେ। ଅନ୍ୟପକ୍ଷରେ ରାଜସ୍ଥାନ ରୟାଲ୍ସ ଅଛି। ରାଜସ୍ଥାନ ରୟାଲ୍ସରେ ମଧ୍ୟ ଦମଦାର ବ୍ୟାଟ୍ସମ୍ୟାନ୍ ଅଛନ୍ତି। ଯେବେଠୁ ବଟଲର ଯାଇଛନ୍ତି, ଟିମ୍ର ଓପନିଂ କମ୍ବିନେସନ୍ ଟିକେ ବିଗିଡ଼ିଛି। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଏଥର କିଛି ଖାସ୍ କରିପାରୁନାହାନ୍ତି। ସାମସନ୍ ମଧ୍ୟ କିଛିଟା ମ୍ୟାଚ୍ରେ ପ୍ରଦର୍ଶନ କରିଛନ୍ତି, ଆଉ କିଛି ମ୍ୟାଚ୍ରେ ଭଲ ପ୍ରଦର୍ଶନ ଦେଇପାରିନାହାନ୍ତି। ମିଡିଲ୍ ଅର୍ଡ଼ରରେ ମଧ୍ୟ ଦଳର କମଜୋରି ରହିଛି। ମିଡିଲ୍ ଅର୍ଡ଼ରରେ ମଧ୍ୟ ରିଆନ ପରାଗଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟରମାନେ ଭଲ ଖେଳିପାରୁନାହାନ୍ତି, ଯାହାଫଳରେ କି ବଡ଼ ଚ୍ୟାଲେଞ୍ଜ ରହିଛି। ହିଟମେୟାର ଏପର୍ଯ୍ୟନ୍ତ ବଡ଼ ହିଟ୍ ମାରିବାରେ ବିଫଳ ହୋଇଛନ୍ତି। ରାଜସ୍ଥାନ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। ସେପଟେ ରାଜସ୍ଥାନ ରୟାଲ୍ସ ମଧ୍ୟ ଟିମ୍ର ଭଲ ବୋଲିଂ କମ୍ବିନେସନ୍ ଥିଲେ ବ୍ୟାଟିଂର ଦୁର୍ବଳତା ରହିଛି। ଯେବେଠୁ ଜସ୍ ବଟଲର ଟିମ୍ରୁ ଯାଇଛନ୍ତି, ସେବେଠୁ ଟିମ୍ର ଓପନିଂ କମ୍ବିନେସନ୍ ଭଲ ନାହିଁ ଏବଂ ମିଡିଲ୍ ଅର୍ଡ଼ରରେ ରିଆନ ପରାଗଙ୍କୁ ଛାଡ଼ିଦେଲେ ଅନ୍ୟ ବ୍ୟାଟର ଭଲ ଖେଳିପାରୁନାହାନ୍ତି। କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ ମଧ୍ୟ କେତେବେଳେ ଭଲ ଖେଳୁଛନ୍ତି ତ ଲାଷ୍ଟ ମ୍ୟାଚ୍ରେ ସାମସନ୍ ମଧ୍ୟ ଭଲ ଖେଳିପାରିନଥିଲେ। ଶେଷ ଭାଗରେ ସିମରନ୍ ହିଟମେୟାର ଏବଂ ରିଆନ ପରାଗଙ୍କ ଯୋଡ଼ି ଦଳକୁ ବିଜୟ ଦେଇଥିଲା ଏବଂ ଦଳରେ ବଡ଼ ହିଟର ଭାବରେ ରୋଭମନ୍ ପାୱେଲ ଏବଂ କାଡମୋର ଖେଳୁଥିଲେ ମଧ୍ୟ ଏମାନଙ୍କ ପ୍ରଦର୍ଶନ ଏପର୍ଯ୍ୟନ୍ତ ଶାନ୍ତ ରହିଛି। ତ ନିଶ୍ଚୟ ଭାବରେ ବୋଲିଂ କମ୍ବିନେସନ୍ ଭଲ ରହିଛି। ଗୋଟିଏ ପଟେ ଟ୍ରେଣ୍ଟ ବୋଲ୍ଟ ଅଛନ୍ତି, ଏପଟେ ସ୍ପିନିଂରେ ଯୁଜବେନ୍ଦ୍ର ଚହଲ ଅଛନ୍ତି, ଆର୍ ଅଶ୍ୱିନୀ ଅଛନ୍ତି। ତ ସ୍ପିନ୍ ଉପରେ ଅଧିକ ଡିପେଣ୍ଡ କରିବ ଏହି ଟିମ୍। ସନ୍ଦୀପ ଶର୍ମା ମଧ୍ୟ ଅଛନ୍ତି, ସନ୍ଦୀପ ଶର୍ମା ଭଲ ବୋଲିଂ କରୁଛନ୍ତି। ତ ନିଶ୍ଚିତ ଭାବରେ ଆଜିର ମ୍ୟାଚ୍ ବେଶ ରୋମାଞ୍ଚକର ହେବ। ଉଭୟ ଟିମ୍ ମଧ୍ୟରେ ଗୋଟେ ପଟେ ବ୍ୟାଟିଂ ଆଉ ବୋଲିଂର ପରୀକ୍ଷା ହେବାକୁ ଯାଉଛି ଏବଂ ଯିଏ ଭଲ ପ୍ରଦର୍ଶନ କରିବ ଆଜିର ମ୍ୟାଚ୍, ସେ ଫାଇନାଲ ଖେଳିବ କୋଲକାତା ନାଇଟ୍ ରାଇଡର୍ସ ସହିତ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।